ଏକାଠି ହେଇଛେ ଏ ଟାଉନ ହଲ୍ ପ୍ରୋଗ୍ରାମର। ବର୍ତ୍ତମାନ ମୁଁ ଅନୁରୋଧ କରିବି ଏସ୍ କେ ଆଜମତ ଭାଇକୁ। 20 ପେଟ୍ରୋଲ ଆସିଲା ପରେ ଗାଡ଼ିରେ କ'ଣ କ'ଣ ଅସୁବିଧା ହେଉଛି ସେ କଥା ସେ ଆମମାନଙ୍କ ସାମ୍ନାରେ ରଖିବେ, ତାଙ୍କ ଅନୁଭବ ରଖିବେ। ଆଜମତ ଭାଇ, ଷ୍ଟେଜ ଉପରକୁ ଆସନ୍ତୁ।
ଡିଷ୍ଟ୍ରିକ୍ଟରୁ ଅଛି। ମୋର ନିଜର ଗୋଟେ ଗ୍ୟାରେଜ ଅଛି, ମୁଁ ନିଜେ ଓନର୍। E20 ପେଟ୍ରୋଲରେ ଯେହେତୁ କି ପାଣି ରହୁଛି, ତାର ଇଞ୍ଜିନ୍ର ପ୍ରାୟ ସବୁ ଜିନିଷ ଡ୍ୟାମେଜ୍ ହେଉଛି। ଦ୍ୱିତୀୟ କଥା ରହିଲା ଇଞ୍ଜିନ୍ର, ଯେଉଁ ଇଞ୍ଜିନ୍ ଆମକୁ 10 ବର୍ଷ 12 ବର୍ଷ ଧରି ଚଲାଉଛୁ, ସେ ଇଞ୍ଜିନ୍ ଏବେ 2 ବର୍ଷ ଭିତରେ ହିଁ ଡ୍ୟାମେଜ୍ ହେଇଯିବ। ତାର ସବୁ ଇଏ ଜିନିଷ ପାର୍ଟ ସବୁ ଖରାପ ହେଇଯାଉଛି। ପ୍ରାୟ କଷ୍ଟମର ସମସ୍ତେ କହୁଛନ୍ତି, ଯେହେତୁ କି ଆମର ଇଞ୍ଜିନ୍ ଏତେ କମ୍ପ୍ଲେନ୍ କାହିଁକି ଆଉଛି? ରାସ୍ତାରେ ଗାଡ଼ି ଚାଲୁ ଚାଲୁ ବନ୍ଦ ବି ହେଇଯାଉଛି, ପ୍ରାୟ ଗାଡ଼ି ପିକଅପ୍ ବି ଛାଡ଼ୁଛି, ପ୍ରାୟ ଗାଡ଼ି ମାଇଲେଜ୍ ପୁରା କମ୍ ହେଇଯାଉଛି। ଯେଉଁ ଇଞ୍ଜିନ୍ର ମାଇଲେଜ୍ 24-25 ଆସୁଥିଲା, ସେ ଇଞ୍ଜିନ୍ର ମାଇଲେଜ୍ 12-13କୁ ପଳେଇ ଯାଉଛି। ସେଇଥିପାଇଁ ପ୍ରାୟ କଷ୍ଟମର ବହୁତ ହଇରାଣ ବି ହେଉଛନ୍ତି। ଆମ ପାଖକୁ ଆଉଛନ୍ତି, ଆମକୁ ପଚାରୁଛନ୍ତି କି ଆଉ ଭାଇ, ଆମର ଇଞ୍ଜିନ୍ ଏତେ ଭଲ ଥିଲା, ଏଭଳିଆ କାହିଁକି ହେଉଛି?
ଆଜମତ ଭାଇ, ପ୍ରାୟ କେତେ ଜଣ କଷ୍ଟମର ପେଟ୍ରୋଲ ଯୋଗୁଁ ଗାଡ଼ି ଖରାପ ହେଉଛି ବୋଲି ଆପଣ ଭାବୁଛନ୍ତି?
ପ୍ରାୟ 70-80 ଜଣ ଆମ ପାଖକୁ କମ୍ପ୍ଲେନ୍ ନେଇକି ଆସିଲେ।
ଗାଡ଼ିର କୋଉ ପାର୍ଟ ଖରାପ ହେଉଛି?
ଗାଡ଼ିର ସବୁଠୁ ଫାଷ୍ଟ ହେଲା ତାର ଥ୍ରୋଟଲ୍ ବଡି ରହୁଛି, ସେଟା ଯେଉଁ ହିସାବରେ ୱାର୍କିଂ କରିବା ଦରକାର ସେ ହିସାବରେ ହେଉନି। ଯେହେତୁ କି ପାଣି ଅଂଶ ତା ଦେହରେ ରହିକି ତା ସେନ୍ସର, ଫାଷ୍ଟ ସେନ୍ସର ଖରାପ ହେଇଯାଉଛି।
ସେନ୍ସର ଖରାପ?
ସେନ୍ସର ଖରାପ, ଥ୍ରୋଟଲ୍ ବଡିରେ ଇ ସେନ୍ସର ଗୋଟେ ଲାଗେ, ସେ ସେନ୍ସର ଆଗେ ଫାଷ୍ଟ ଖରାପ ହେଇଯାଉଛି।
ବେଶୀ ବାଇକ୍ର ମାନେ ଅସୁବିଧା ହେଉଛି ନା ଫୋର୍ ହ୍ୱିଲର କାର?
ଦୁଇଟାର ହେଉଛି, ବାଇକ୍ର ବି ହେଉଛି ଆଉ ଫୋର୍ ହ୍ୱିଲର ହେଉଛି। ଯେହେତୁ କି ତାର ଇଞ୍ଜେକ୍ଟର ଯେଉଁଟା ଫାୟାରିଂ ଦେଉଛି ଆମକୁ ସ୍ପାର୍କ ପ୍ଲଗ୍କୁ, ତା ଦେହରେ ପାଣି ଅଂଶ ରହିଲେ ସ୍ପାର୍କ ପ୍ଲଗ୍ ଫାଷ୍ଟ ହେଲା ସେ କରେଣ୍ଟ ଦେବା ସେ କମ୍ କରିଦେଉଛି, ଯେହେତୁ କି ଇଞ୍ଜିନ୍ ଧକେଇବାକୁ ଲାଗୁଛି।
ଆଜମତ ଭାଇ।
ନମସ୍କାର।
ଯେହେତୁ ଯେବେଠୁ ଏଇ ଇଥନଲ୍ ପେଟ୍ରୋଲରେ ମିକ୍ସ ହେଇକି ଆସିଲାଣି, ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର ଲିକେଜ୍ ଆସିଲା, ତାପରେ E20, ଆମ ସେକେଣ୍ଡ ହ୍ୟାଣ୍ଡ କାର୍ ସେଲିଂରେ ବହୁତ ଇଫେକ୍ଟ ପଡ଼ିଛି। ଯେହେତୁ ଆମେ ଯେଉଁ ଲୋନ୍ ନେଇକି ବିଜନେସ୍ କରି ଷ୍ଟାର୍ଟ କରୁଛେ, କିଛି ସେଭିଂ ଆମ ନିଜର ବି ଥିଲା। ଯେହେତୁ ଗାଡ଼ି ବର୍ଷେ ବର୍ଷେ ହେଲା ଗାଡ଼ି ସେଲ୍ ହେଇପାରୁନି, ଯେହେତୁ ଆମେ ସେକେଣ୍ଡ ହ୍ୟାଣ୍ଡ କାର୍ ସେଲିଂ ଆମର ବିଜନେସ୍, ସେଥିପାଇଁ ଇଏ ଯେଉଁ ଆମର ପେଟ୍ରୋଲ ଉପରେ ଯେଉଁ ଏବେ ଯେଉଁ ସରକାର ବାହାର କରିଛନ୍ତି, ତେଣୁ ଆମର କଷ୍ଟମର ମାନେ ଯେଉଁ 2022-21 ଗାଡ଼ି, ତା ପୂର୍ବରୁ ଯେତେ ଗାଡ଼ି ଅଛନ୍ତି, କଷ୍ଟମର ମାନେ
ମାନେ ପୁରୁଣା ଗାଡ଼ିକୁ ଆଉ ଲୋକ କିଣିବା ପାଇଁ ରାଜି ନାହାନ୍ତି।
ବିଲକୁଲ ରାଜି ନାହାନ୍ତି। ଯେହେତୁ ଆମର ବିଜନେସ୍ ଉପରେ ବହୁତ ଅଧିକା ଇଫେକ୍ଟ ପଡ଼ିଛି।
ଆଗରୁ କେତେ ବିକ୍ରି ହେଉଥିଲା, ଏବେ କେତେ କମିଛି?
ଆଗରୁ ଆମେ ମାସକୁ 15, 20, 25 କି 30ଟା ଗାଡ଼ି ଆମେ ସେଲ୍ କରୁଥିଲୁ। ଏବେ ମାସରେ ଗୋଟିଏ ବି ହେଉନି।
ତା ମାନେ ଯୋଉ କଥା ଆମେ କହୁଛେ, 2023 ପୂର୍ବରୁ ଯେତେ ଗାଡ଼ି ସେଗୁଡ଼ାକ ଯେହେତୁ ପେଟ୍ରୋଲ E20 petrol ଆସିବା ପରେ ତାର ପ୍ରୋବ୍ଲେମ ଦେଖାଯାଉଛି, ତେଣୁ ତା କିଣା ବିକା କମିଯାଇଛି।
ବହୁତ କମିଯାଇଛି।
ବହୁତ କମିଯାଇଛି। ତ ତାଲିମ ଭାଇଙ୍କ ଅନୁସାରେ E20 petrol ପ୍ରଭାବରେ 2000 ଭ୍ୟାଲୁ ବହୁତ କମିଛି, କାରବାର କମିଛି। ଇଏ ଗୋଟେ ନୂଆ ଦିଗ ଯେ ଯୋଉଟା ସରକାର ବାରମ୍ବାର ମନା କରୁଛନ୍ତି କୌଣସି ପ୍ରଭାବ ପଡ଼ିବନି, ପ୍ରମାଣ ସହିତ ଆମେ ଦେଖାଉଛେ। ଯେଉଁମାନେ ୟା ସହିତ ଡିଲ୍ କରୁଛନ୍ତି, ପୁରା ଆଜିର ଟାଉନ ହଲ୍ ମିଟିଂରେ ଆମେ ଦେଖୁ। ବହୁତ ବହୁତ ଧନ୍ୟବାଦ ତାଲିମ ଭାଇ।
ପ୍ରତିପୋଷଣ କରୁଛି। କିନ୍ତୁ ଦୁଃଖ, ପରିତାପ, ଦୁର୍ଭାଗ୍ୟର ବିଷୟ, ଆମର ଏ ବିକଶିତ ସରକାର ଆମ ଭାରତବର୍ଷକୁ ଗାଡ଼ି ଚାଳକମାନଙ୍କୁ ଏବଂ ଗାଡ଼ି ମାଲିକମାନଙ୍କୁ ବିନାଶ ଆଡ଼କୁ ଠେଲି ଦେଇଛନ୍ତି। ବିନାଶ ଆଡ଼କୁ ଠେଲି ଦେଇଥିବା ନିଶ୍ଚିତ ଭାବେ ବୋଝ ଉପରେ ଲଳିତା ବିଡ଼ା ସଦୃଶ, ବୋଝ ଉପରେ ଲଳିତା ବିଡ଼ା ସଦୃଶ ଏ ବିକଶିତ ସରକାର ଆମମାନଙ୍କୁ ବିନାଶ ଆଡ଼କୁ ଠେଲି ଦେଉଛନ୍ତି। ତାର କାରଣ ହେଉଛି, ଆମେରିକା ସହିତ ଚୁକ୍ତି କରିଛନ୍ତି, ତାଙ୍କ ବର୍ଜ୍ୟବସ୍ତୁରୁ ଉତ୍ପାଦିତ ହେଉଥିବା ଇଥନଲ ଆମମାନଙ୍କ ଗାଡ଼ିରେ ପକେଇ।
ତାଙ୍କୁ କୋଟି କୋଟି ଟଙ୍କାର ଲାଭ ଦେବେ। ଆମେ ଗତକାଲି ପାଳନ କରିଛେ 79ତମ ସ୍ୱାଧୀନତା ଦିବସ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ବି ଆମେ ପରାଧୀନ ସେଇ ଆମେରିକା ପାଖରେ। ଆଜି ବି ଆମେ ଲୁଣ୍ଠିତ, ଆଜି ବି ଆମେ ଶୋଷିତ, ଆଜି ବି ଆମେ ନିର୍ଯାତିତ।
ନିର୍ମଳ ଭାଇ,
ବେଳେ ଗାଡ଼ିରେ ପଡ଼ୁନଥିଲା, ପ୍ଲେନ୍ ପେଟ୍ରୋଲ ପଡ଼ୁଥିଲା, ଗାଡ଼ିର ମେଣ୍ଟେନାନ୍ସ କମ୍ ଥିଲା, ଗାଡ଼ି ସଠିକ୍ ମାଇଲେଜ ଦେଖାଉଥିଲା ଏବଂ ସଠିକ୍ ପିକଅପ୍ ଯାଉଥିଲା। କିନ୍ତୁ ଏ ଅଘୋଷିତ E20 petrol
ନିର୍ମଳ ଭାଇ, ଆପଣଙ୍କ ମାଇଲେଜ କେତେ କମିଛି ଗାଡ଼ିର?
ଆକଳନ କରିବା ମୁସ୍କିଲ କଥା, କାରଣ ଯେଉଁ ପୁରୁଣା ଗାଡ଼ି ଗୁଡ଼ିକ 10 ବର୍ଷ 12 ବର୍ଷ ହେଲା ଚାଲୁଥିଲା, ତାହା ମୁଁ ବାଇକ୍ କଥା କହୁଛି, ତାହା 60 ଚଲା, ସିଏ ବର୍ତ୍ତମାନ 40କୁ ଖସି ଆସିଛି।
ଇଏ ନିର୍ମଳ ଭାଇ, ନାଇଁ ନାଇଁ, ସିଏ ତ ନର୍ମାଲ, ସିଏ ଆମେ ଜାଣୁଛେ ଯେ ଗାଡ଼ିର ମାଇଲେଜ କମୁଛି ଗାଡ଼ିର।
ଯେଉଁ ବାଇକ୍ 60 ତେଲ ଦେଖାଉଥିଲା, ସିଏ ବର୍ତ୍ତମାନ 40 ଦେଖାଉଛି।
ଆପଣଙ୍କ ପାଇଁ ଟିକେ ଆପଣ ସମସ୍ତଙ୍କ କଥା କୁହନ୍ତୁ।
ଯେଉଁ କାର୍ ମ୍ୟାଜିକ୍ ଗାଡ଼ି ଅଛି, ଯେଉଁଟାକି CNG plus petrol, ପେଟ୍ରୋଲରେ ଆଜ୍ଞା 10-12 ଦେଖାଉଛି ମାଇଲେଜ ଏବଂ CNGରେ 20 ଦେଖାଉଛି। ତା ଦେହରେ ବି ଗୋଟେ ଘୋଟାଲା ଆସିଲାଣି, କ'ଣ CBG। ସେ CBG ମଧ୍ୟ ମାଇଲେଜ ଦେଖାଉନି, କିନ୍ତୁ ଯେଉଁ କମ୍ପାନୀ ଆମକୁ କହିଥିଲା ଏଟା 20 ଦେଖେଇବ ମାଇଲେଜ, ସେଟା 10-12 ଦେଖାଉଛି। ଏବଂ ଯେଉଁ ଫିଲ୍ଟର ଆମକୁ 15,000 କିଲୋମିଟରରେ ଏକ୍ସଚେଞ୍ଜ କରିବାକୁ ପଡ଼ୁଥିଲା, ତାହା ବାଧ୍ୟବାଧକତା ଆମେ 10,000ରେ କରିବାକୁ ପଡ଼ୁଛି, କାରଣ ଗାଡ଼ି ଚଲେଇଲା ବେଳେ ଧକ୍ ଧକ୍ ହେଉଛି, ଝଟକା ନେଲା ଭଳି ଲାଗୁଛି, ଲୋକମାନେ ବସିବା ପାଇଁ କମ୍ଫର୍ଟଫୁଲ୍ କରୁନାହାନ୍ତି। କ'ଣ ହେଲା?
10-12 ବର୍ତ୍ତମାନ ଦେଖାଉଛି, ଯୋଉଟାକି CNGରେ 24 ଦେଖାଉଛି। ତେଣୁ ଅନ୍ୟ ଗୋଟେ ଫୁଏଲରେ ସେଇ ସମାନ ଗାଡ଼ି 24 ଦେଖେଇଲା ବେଳେ E20ରେ ଯେତେବେଳେ 12-13 ଦେଖାଉଛି, ଏଇଟା ଗୋଟେ ବଡ଼ ଗମ୍ଭୀର କଥା। ଆଉ ସରକାର ଏଇଟା ମାନିଛନ୍ତି ଯେ କିଛି ପରିମାଣରେ ମାଇଲେଜ କମୁଛି, ସେ ବହୁତ କମ୍ କମୁଛି ବୋଲି କହୁଛନ୍ତି, କିନ୍ତୁ ଆମେ ଯେଉଁ ପ୍ରମାଣ ପାଉଛେ ସେଥିରେ ମାଇଲେଜ ଡ୍ରାଷ୍ଟିକାଲି କମୁଛି। ହେଲା ପରେ ବି ସେମ୍ ପ୍ରୋବ୍ଲେମ୍। ଆଉ ତାର କାରଣ E20 ଯଦି କୁହାଯାଉଛି, ଆମ ସମସ୍ତଙ୍କର ଏଇଟା ଚିନ୍ତା କରିବାର ଅଛି। ଏ ଓପନ୍ ଟାଉନ୍ ହଲ୍ରେ ଆପଣମାନେ ବି ନିଜ ମତ ରଖିବେ, ନିଜ ଅନୁଭବ ରଖିବେ।
ମାଇଲେଜ ଦେଖାଉଥିଲା, ଧୀରେ ଧୀରେ ସେଇଟା 16-17 ବି ଆସିଲା, କିନ୍ତୁ ଏବେ ରିସେଣ୍ଟଲି ପାଖାପାଖି ବର୍ଷେ ହେବ ସେଇଟା 8-9କୁ ମାଇଲେଜ ପଳେଇ ଆସିଛି। ତ ମୁଁ ସେଇଟା ବହୁତ ଗଲି, ତ ଜେନେରାଲ ଚେକଅପ୍ ସବୁ ଓକେ କଲି, ସେମାନେ ବି କହିଲେ କି ସବୁ ଠିକ୍ ଅଛି, କିନ୍ତୁ ତଥାପି ମୋର ମାଇଲେଜ ସେଇ ଆଜିକା ଡେଟ୍ରେ 9 ହିଁ ଅଛି। ପ୍ରାୟ 15-16 ଦେଖାଉଥିଲା ଟାଉନ୍ ଭିତରେ, ଲଙ୍ଗରେ ଗଲେ ଟିକେ ଅଧିକ ଦେଖାଏ।
15-16 ମାଇଲେଜରୁ ବର୍ତ୍ତମାନ 9କୁ ଆସିଛି, 9କୁ ଆସିଛି।
9କୁ ଆସିଲା।
ପେଶାରେ ଜଣେ ଇଞ୍ଜିନିୟର, ସେ ନିଜେ ଗାଡ଼ି ଚଲାଉଛନ୍ତି ଆଉ ଏତେ ବ୍ୟସ୍ତ। ସରକାର କହିବା କଥା ଗାଡ଼ିର ମାଇଲେଜ କମୁନି, E20 ପୁରା ପରଫେକ୍ଟ, ବିନା ଚିନ୍ତାରେ ଆକୁ ବ୍ୟବହାର କର। ଆପଣ କିଛି
ମାସ ପୂର୍ବେ ପୁରୀରୁ କାକଟପୁର ଯାଇଥିଲି। ଫେରୁ ଫେରୁ ଟିକେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ସମୟରେ ଚନ୍ଦ୍ରଭାଗା ପାଖରେ ମୋ ଗାଡ଼ିଟି ଖରାପ ହେଲା। ସଡନ୍ ଇଞ୍ଜିନ୍ ସିଜ୍ ହେଲା ଭଳିଆ ହେଇଗଲା। ଆଗକୁ ଗଳିଲାନି କି ପଛକୁ ଗଳିଲାନି। କରିବି କ'ଣ? ମୋର ଜଣେ ବନ୍ଧୁ ରମେଶ ଚନ୍ଦ୍ର ମହାନ୍ତି ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଫୋନ୍ କଲି। ସେ ରସି ଗୋଟେ କିଣିଲେ ମାର୍କେଟରୁ, 10-12 ଫୁଟ ଗୋଟେ ରସି କିଣିଲେ। ମୋ ଗାଡ଼ି ବନ୍ଧା ହେଲା। ରସିରେ ଟାଣି ଟାଣି ଆମେ ପୁରୀରେ ପହଞ୍ଚିଲା ବେଳକୁ ମ୍ୟାକ୍ସିମମ୍ 9:30, ମିନିମମ୍ 9:30, 10 ରାତି ହେଇଥିଲା ଆମକୁ ପହଞ୍ଚିଲା ବେଳକୁ। ପରେ ଗ୍ୟାରେଜରେ ତା ପରଦିନ ସକାଳେ ଦେଖେଇଲି। ଗ୍ୟାରେଜ ବାଲା କହିଲା ତାର ବୋର୍ ପିଷ୍ଟନ ଖରାପ ହେଇଛି, କାରଣ ତା ଯେଉଁ E20 petrol ପଡ଼ୁଛି, ତା ଦେହରେ ଯେଉଁ ଅଠାଳିଆ ଅଂଶ, ଯେଉଁ ରସଟା ଯାଉଛି, ସେ ରସରେ ପିଷ୍ଟନ ଦେହରୁ ପେଟ୍ରୋଲ ଗଲାବେଳେ ପେଟ୍ରୋଲ ସେଥିରେ ଏଇଟା ବି ମିଶିକି ଯାଉଛି। ଯେତେବେଳେ ପିଷ୍ଟନ ଉପରେ ପେଟ୍ରୋଲଟି ପଡ଼ୁଛି, E20ର ଯେଉଁ ଅଠାଳିଆ ଅଂଶ ଏ ରିଙ୍ଗରେ ଯାଇକିରି ମୋ କ୍ରାଙ୍କ ପାଖକୁ ଯାଇଛି, ଯାହାକି କ୍ରାଙ୍କରେ ଜଙ୍ଗ ସୃଷ୍ଟି ହେଇଛି। ତେଣୁ କ୍ରାଙ୍କଟା ଜାମ୍ ହେଇଗଲା। ଖୋଲିକିରି ପୁଣି କାମ କଲି। ପରେ ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ କାକଟପୁର ଆଡ଼କୁ ଯାଉନି କି କେବେ ବି ଦୂର ଦୂରାନ୍ତରୁ 20 କିଲୋ।
ଯୋଉ ଗ୍ୟାରେଜ ବାଲା କହିବା ଯେ ଗୋଟେ ଅଠାଳିଆ ଅଂଶ ବାହାରୁଛି, ତାକୁ ମାନେ ଟେକ୍ନିକାଲି ବୁଝିବାକୁ ପଡ଼ିବ ଯେ E20 petrol ଯୋଗୁଁ ଗାଡ଼ିର ଏଇ ଯେଉଁ ଅବ୍ୟବସ୍ଥା ଦେଖାଯାଉଛି, ଏଗୁଡ଼ାକ ଗୋଟେ ଗୋଟେ ପ୍ରମାଣ। ଆପଣମାନେ ୟୁଟ୍ୟୁବରେ ଏଇଟା ଅନଲାଇନ୍ ବି ଚାଲିଛି, ଅନେକ ଲୋକ ଏଥିରେ ଦେଖୁଛନ୍ତି, ସେମାନେ ବି ତାଙ୍କର ଓପିନିଅନ୍ ଦେଉଛନ୍ତି ଯେ ସମସ୍ତେ କିଛି କିଛି ଅସୁବିଧା ଫେସ୍ କଲେଣି, କିନ୍ତୁ ସରକାର କହୁଛନ୍ତି ଆମେ ଆଖିରେ ପଟି ବାନ୍ଧି ବସିବୁ, କିଛି ଦେଖାଯିବ ନାହିଁ।
ପାଣିକୁ ଆଟ୍ରାକ୍ଟ କରିବ, ମାନେ ପବନରେ ଯୋଉ ମଏଶ୍ଚର ଅଛି ତାକୁ ଆଟ୍ରାକ୍ଟ କରିବ। ଯଦି ଆପଣ ପେଟ୍ରୋଲରେ ଯଦି ଟିକେ ପାଣି ପଡ଼ିଗଲା, ତାକୁ ଆଟ୍ରାକ୍ଟ କରିବ। ମାନେ 0.5%, ମାନେ ଆପଣଙ୍କର 100 ml ଯଦି 1 ml ବି ଅଧା ପଡ଼ିଗଲା, ତାହେଲେ ସେ ଇଥାନଲଟାକୁ ଅଲଗା କରିଦେବ।
ତ ଆମେ ଯେଉଁ ଦେଲୁ ଏଟା 105 ml ହେଇଗଲା।
ବାସ୍, ତ
10-15 ମିନିଟ୍ ଅଲଗା ହେଇଗଲା।
140 ml ହେଲା, ମାନେ 35 ml ପାଣି ମିଶିଲା। ଆଉ 35 ml ଆମେ ପାଣି ମିଶେଇବୁ। 35 ml ପାଣି ମିଶେଇଲାଠୁ ଏବେ ପୁଣି ଗଲା, ଏଇଟା 50 ml ପହଞ୍ଚିଗଲା। ମାନେ ଆରାଉଣ୍ଡ 15% ଇଥାନଲ୍ ଦେଖାଉଛି ମିକ୍ସଚର। ହେଲେ ଏଇ ଯେଉଁ ମିକ୍ସଚରଟା ଦେଖୁଛନ୍ତି, ଏ ମିକ୍ସଚରଟା କ'ଣ ହେବ? ଏ ମିକ୍ସଚରଟା ପାଣି ଆଉ ଇଥାନଲ୍ ଅଲଗା ହେଇଗଲା, ପେଟ୍ରୋଲଟା ଉପରେ ରହିଲା। ଇଏ ପେଟ୍ରୋଲ ଆପଣଙ୍କର ଟ୍ୟାଙ୍କରେ ଯିବା ପୂର୍ବରୁ ଏ ପାଣି ଆଉ ଇଥାନଲ୍ ମିକ୍ସଟା ଯିବ। ଏ ପାଣି ଇଥାନଲ୍, ଆପଣ ଜାଣିଛନ୍ତି, ଇଞ୍ଜିନରେ ପାଣି ଇଥାନଲ୍ ପଶିଲେ କ'ଣ ହେବ? ପାଣି ପଶିଲେ କ'ଣ ହେବ? ଇଞ୍ଜିନ୍ ସିଜ୍ ହେବ। ଗୋଟେ ପେଟ୍ରୋଲ ପମ୍ପରେ 10,000 ଲିଟର ଯଦି ଥିବ ପେଟ୍ରୋଲ E20, 1500ରୁ 2000 ଲିଟର ଭଳିଆ ଇଥାନଲ୍ ଥିବ। ପୁରା clean and clear, crystal clear ethanol plus water ଆଉ ଅଲଗା ପେଟ୍ରୋଲ। ତ ଏଇଟା ଆଜ୍ଞା ହେଇଯିବ ବର୍ଷେ ପରେ, 6 ମାସ ପରେ ମ୍ୟାକ୍ସିମମ୍। ଏଇଟା ଏମିତି କଲର୍ ଚେଞ୍ଜ, ଏତିକି ହେଲା ପିଓର ପେଟ୍ରୋଲ କି ଇଥାନଲ୍, ଆମେ ବି ଜାଣିପାରୁନୁ ଏଇଟା କ'ଣ। ତ ସାଙ୍ଗମାନେ, ଜିନିଷ ହେଲା ଇଏ ଯେ ଆପଣ ଯେତେବେଳେ ପେଟ୍ରୋଲ ଆଉ ଇଥାନଲ୍ ଅଲଗା ହେଇଯାଉଛି, ଇଥାନଲଟା ହିଁ ଯାଇକି ଆପଣ ଗାଡ଼ିରେ ଫାଷ୍ଟ ଇଞ୍ଜିନରେ ପଶିବ, ତାପରେ ପେଟ୍ରୋଲ ପଶିବ। କିଛି ନହେଲେ ଯେଉଁମାନେ ପେଟ୍ରୋଲ ପମ୍ପ ଡିଲର, ତାଙ୍କର ବି ସେଇ ବଡ଼ ବଡ଼ ଟ୍ୟାଙ୍କରେ ଇଥାନଲଟା ତଳେ ହେଇଯିବ। ଆପଣଙ୍କର 10,000 ଲିଟର, 20,000 ଲିଟର ପେଟ୍ରୋଲ ଯାହା ଥିବ E20, ତାଠୁ 1500, 2000 କି 4000 ଲିଟର ଆପଣଙ୍କର ତଳେ ପଡ଼ିବ। ତାପରେ ସେମାନେ ବିକିବେ ଆପଣଙ୍କୁ ଇଥାନଲ ଆଉ ୱାଟର, ଆପଣ ସଜେଇବେ। ଏବେ ଡିଲର ମାନେ କ'ଣ କରିବେ? ଆପଣଙ୍କର ଇଥାନଲଟାକୁ ବାହାର କରିବେ। ତାକୁ ବାହାର କରିବା ପାଇଁ କ'ଣ କରିବେ? ଆଗ ପେଟ୍ରୋଲଟାକୁ ବାହାର କରିବେ। ପେଟ୍ରୋଲ ବାହାର କରିବେ, ଗୋଟେ ଜାଗାରେ ରଖିବେ, ତାପରେ ଇଥାନଲ ପାଣିଟା ବାହାର କରିବେ, ଫେର ଆଉ ଥରେ ପେଟ୍ରୋଲଟା ଢାଳିବେ। ଏ ଚକ୍କରରେ କେତେ ପେଟ୍ରୋଲ ଇଭାପୋରେଟ୍ ହେଇ।
ମୋର ଘର ବଲାଙ୍ଗୀର, ଗୋଟେ ଯୁବ ବ୍ୟବସାୟୀ, ମୋର ଦୋକାନ ଅଛି। ଆରୁ ଇଥାନଲ୍ ଯେନ୍ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି ଦେଶରେ, ଇହାଦେ ଗୋଟେ ସାଧାରଣ ତନ୍ତ୍ରରେ ଗୋଟେ ଅସାଧାରଣ ତନ୍ତ୍ରର କାମ ଚାଲିছে ଏଇଟା। ଯେହେତୁ ଦେଖୁନ୍, ଆମେ ଯେକୌଣସି କାମ କଲେ ବି ତାର ମାନେ ଲୋକଙ୍କର ମତାମତ ନେଇକରି କାମ କରବାର କଥା। ଗୋଟେ 100-150 କୋଟି ଦେଶରେ ଗୋଟେ ଏତେ ବଡ଼ କାନୁନ ଅଣାଯାଇଛେ, ଯେନ୍ଟା କାହାକେ ପଚରା ନେଇ ଯାଇ, କୌଣସି ତାର ଏଇଟା କରା ନେଇ ଯାଇ, ଫେର୍ ବି ସେ କାନୁନ ଅଣାଯାଇଛେ। ଆଉ ସେଥିରେ ବହୁତ ଲୋକର ଅସୁବିଧା ହେଉଛି। ମୋର ନିଜର ଅସୁବିଧା ହେଇଛେ। ମୋର ଯୋଡ଼େ ଗାଡ଼ି ଅଛି, ଗୋଟେ ବୁଲେଟ୍ ଅଛି, ଗୋଟେ ପଲସର ଅଛି। E20 petrol ଲାଗି ମୋର ବୁଲେଟ୍ଟା ଖାସ୍ କରି ବହୁତ ପ୍ରୋବ୍ଲେମ୍ ହଉଛେ। ଗାଡ଼ିଟା ମଝି ମଝିରେ ଷ୍ଟାର୍ଟ ବନ୍ଦ ହଉଛେ। ଯେତେବେଳେ ସଜାବାର୍ ଲାଗି ଗାଡ଼ିକେ ଯିବେ, ସେନ ବୋଲଛନ୍ କି ପାଣି ପଶୁଛେ। ଇଥାନଲ୍ ହଉଛେ, ଇଥାନଲ୍ ଆରୁ ୱାଟର ଦୁଇଟା ଗୋଟେ ମହା ମୁସ୍କିଲ। ଇ ଦୁଇଟା ଯେତେବେଳେ ସଂସ୍ପର୍ଶରେ ଆସିବେ, ସେ ଇଥାନଲ୍କେ ପେଟ୍ରୋଲରୁ ଅଲଗା କରିଦେବା। ତ ଦେଖୁନ୍, ଆମର ଏନ୍ତା କିଛି ସୁବିଧା ନାଇଁନ ଯେ ଯେନ୍ଟାକି ପାଣି ଟାଙ୍କି ପଶବା। ବର୍ଷା ମାସ ଏଇଟା, ବାହାରେ ଗାଡ଼ି ରଖମା ବୋଲେ ବାଧ୍ୟ ପାଣି ପଶବା। ତାର୍ ଲାଗି କାଣା ସୁବିଧା କରିଛେ ସରକାର? ଯେନ୍ ପେଟ୍ରୋଲ ଟାଙ୍କି ମାନେ ଆଗରୁ ଅଛେ, ସେ ଟାଙ୍କି ମାନଙ୍କୁ ହେନ୍ତା କିଛି ସୁବିଧା ନାଇଁ E20 ଲାଗି, ଫେର୍ ବି E20 ଲାଗୁ କରିଦିଆଯାଇଛି। ବୋଲେ ସେମାନେ ଦେଖୁନ୍, ଆମେ ଯେହେତୁ 100-150 କୋଟି ଦେଶରେ 80 କୋଟି ଲୋକ ଗରିବ ଅଛନ୍, ଇନୁ 100 ଗୋଟେ ବଜେଟଟା ଚାଲିଛନ୍ ଆରୁ ସବୁ ହିସାବ କିତାବରେ ଚାଲିଛେ। ଯେହେତୁ ଇଥର ଲାଗି ଅସୁବିଧା ହଉଛେ, ଆମର ବଜେଟ ବି ସବୁ ବିଗଡ଼ୁଛେ ଆର୍ ସବୁ ଅସୁବିଧା ହଉଛେ ଆରୁ।
ମୋ ନାଁ ଦିଲୀପ କର, ମୁଁ କଟକରୁ ବିଲଙ୍ଗ କରୁଛି। ରିସେଣ୍ଟ ମୋର ଗୋଟେ ଗ୍ଲାମର ଗାଡ଼ି ଅଛି, ଯେଉଁ ଗ୍ଲାମର ଗାଡ଼ିକି ମୁଁ ଭୁବନେଶ୍ୱରକୁ ଆସୁଥିଲି, 1 ଲିଟର ତେଲ ପକାଇଲେ ମୁଁ ଭୁବନେଶ୍ୱରରୁ ଫେରି ଯାଉଥିଲି ମୋର ଘରକୁ, ଆଉ ମୋର ତେଲ ବି ମଧ୍ୟ ବଳୁଥିଲା। ଏବେ ରିସେଣ୍ଟ ମୋର ଝିଅ ଭୁବନେଶ୍ୱରରେ ରହୁଛି। ମୁଁ ରାମ ମନ୍ଦିର ପଛପଟକୁ ଗଲି, ଆଉ ସେ ଯେଉଁ ପ୍ରଦର୍ଶନୀ ପଡ଼ିଆ ପଛପଟକୁ ଗଲି, ବୁଲାବୁଲି କଲି, ମୋର କାମ ସାରିଲି। ସେଠୁ କାମ ସାରିକି ମୋ ଘରକୁ ଫେରିଲା ଭିତରେ ମୋତେ 2 ଲିଟର ତେଲ ପକାଇବାକୁ ପଡ଼ିଲା, ଯାହାଫଳରେ ବାଟରେ ବି ମଧ୍ୟ ଯେତେବେଳେ ରିଜର୍ଭ ଲାଗିଲା, ଗାଡ଼ି ବି ମୋର ଧକେଇଲା। ଧକେଇଲା ପରେ ମୁଁ ପୁଣି ତାକୁ କ'ଣ କଲି ନା, ଗାଡ଼ିକି ରିଜର୍ଭକୁ ଆଉ ଥରେ ଗାଡ଼ିକି ଭଲକି ମାନେ ଏକ୍ସିଲେଟର ମୋଡ଼ିଲା ପରେ ମୋର ଗାଡ଼ି ଷ୍ଟାର୍ଟ ହେଲା। ପୁଣି ମୁଁ ଘରକୁ ଗଲି, ଯେଉଁଠିକି 2 ଲିଟର ତେଲ ଲାଗିଗଲା ମୋତେ ଭୁବନେଶ୍ୱର। ମାନେ ସେଥିପାଇଁ ଆମର ପକେଟକୁ ବହୁତ ବାଧୁଛି, ଗରିବ ଆମେ ମଧ୍ୟବିତ୍ତ ପରିବାର।
ନିଜର ବ୍ୟକ୍ତିଗତ ଅନୁଭବ ଏଇ E20କି ନେଇକିରି। ମୋର ଗୋଟେ ମୋଟରସାଇକେଲ ଅଛି ଏବଂ ଗୋଟେ ଫୋର୍ ହ୍ୱିଲର ମଧ୍ୟ ଅଛି। ଏବେ ମୁଁ ଅନୁଭବ କରୁଥିଲି ଯେ ଆମେ ଯେଉଁ ମୋଟରସାଇକେଲ ଚଲାଉଛେ, ସରକାର ଜାଣିଶୁଣି ତାର ପାର୍ଟସଟା ଦେଉନାହାନ୍ତି, ଯେମିତିକି ଆମ ମୋଟରସାଇକେଲ ମନକୁ ମନ ପୁରୁଣା ହେଇଯିବ, ଆମେ ନୂଆ କିଣିବା। ମୁଁ ଗାଲେ ଗାଲେ ରହେ। ଏବେ କ'ଣ ହେଲା ନା, ମୁଁ ଗାଡ଼ି ଯେତେ ଷ୍ଟାର୍ଟ କଲି, ଗାଡ଼ିରେ ତେଲ ଚଲୁଛି, କିନ୍ତୁ ଗାଡ଼ି ଯେତେ ଷ୍ଟାର୍ଟ କରୁଛି ସେ ଷ୍ଟାର୍ଟ ହେଉନି। ତାର ଯେହେତୁ ପାର୍ଟସଟା ମିଳୁନି ଆମର, ତେଣୁ ମୋତେ କିକ୍ରେ ଷ୍ଟାର୍ଟ କରିବାକୁ ପଡ଼ୁଛି। ଯେତେ ମୁଁ ଷ୍ଟାର୍ଟ କରୁଛି, ଜମା ଷ୍ଟାର୍ଟ ହେଉନି। ମୁଁ ତାକୁ ନେଇକି ଗଲି ଆମର ଗ୍ୟାରେଜ ବାଲାକୁ। ସେ ଗ୍ୟାରେଜ ବାଲାରେ।
ଭିଡ଼ିଓ ମଧ୍ୟ ମୁଁ କରିକି ଫେସବୁକରେ ପକେଇଥିଲି, ଆପଣମାନେ ଦେଖିଥିବେ। ସେ କହିଲା, ଯେତେବେଳେ ଆପଣଙ୍କ ତେଲଟା ତଳ ସ୍ତରକୁ ପଳାଉଛି, ଆପଣଙ୍କ ଟାଙ୍କିରେ 250 ବା ଅଧ ଲିଟର ତେଲ ଯେତେବେଳେ ରହୁଛି, ସେତେବେଳେ ସେଇଟା ପାଣି ସାଙ୍ଗେ ସମାନ ହେଇଯାଉଛି, ଆଉ ଷ୍ଟାର୍ଟ କରୁନି। ଆପଣ ପୁଣି ଲିଟର ତେଲ ପକେଇଲେ ସେ ଷ୍ଟାର୍ଟ କରିବ। ମାନେ ଟାଙ୍କିର ତଳ ଅଂଶରେ ପାଣି ରହିଯାଉଛି, ସେତକ ଡ୍ରେନ୍ କଲେ ତାପରେ ଯାଇ ଗାଡ଼ି ଷ୍ଟାର୍ଟ ହେବ। ମୁଁ କହିଲି, ତାହେଲେ ତମର ଏଥିରେ ମନ୍ତବ୍ୟ କ'ଣ? ଗ୍ୟାରେଜ ବାଲାକୁ ପଚାରିଲି। ସେ କହିଲା, ମୁଁ ସେ ଭିଡ଼ିଓ ସାର୍ ପକେଇଛି ଫେସବୁକରେ, ସେ କହିଲା, ମନେ କରାଯାଉ ଆଖୁ ରସ ବୋଲି ସେ କହୁଛନ୍ତି, ଏଇଟା ହେଉଛି ଆଖୁ ରସ। ସେ ଆଖୁ ରସଟା ପାଟିକି ସୁଆଦ, କିନ୍ତୁ ଦେହରେ ଏଟା ଡାଇବେଟିସ୍ ସୃଷ୍ଟି କରିବ। ସେମିତି ଇଥାନଲ ଯୁକ୍ତ ପେଟ୍ରୋଲ ଗାଡ଼ିରେ ଡାଇବେଟିସ୍ ସୃଷ୍ଟି କରୁଛି, ମାନେ ଗାଡ଼ିକି ରୋଗାକ୍ରାନ୍ତ କରୁଛି, ଗାଡ଼ିର ମାଇଲେଜ କମୁଛି, ଇଞ୍ଜିନ୍ ଖରାପ ହେଉଛି, ଟାଙ୍କି ମଧ୍ୟ ଖୁବ୍ କମ୍ ଦିନ ଭିତରେ କଣା ହେବ। ଏବଂ ୟା ଦ୍ୱାରା କ'ଣ ହେବ ନା 2 ବର୍ଷ ଭିତରେ, ମ୍ୟାକ୍ସିମମ୍ 2 ବର୍ଷ ଭିତରେ ଆପଣଙ୍କ ଗାଡ଼ି ସମ୍ପୂର୍ଣ୍ଣ ଗୋଦାମକୁ ଯିବ। କୌଣସି ସେକେଣ୍ଡ ଅପସନ୍ ନାହିଁ ଯେ ତୁମେ କାହାକୁ ବିକିବା ସ୍ଥିତିରେ ମଧ୍ୟ ରହିବ। ତେଣୁ ଏଇଭଳି ତାର ମନ୍ତବ୍ୟ ସେ ଦେଲା।
ବହୁତ ବହୁତ ଧନ୍ୟବାଦ ଗଳ୍ପ।
ମାନେ କେମିତି କ'ଣ ଗାଡ଼ି ଆସୁଛି, ଖରାପ ହେଉଛି ନା ଠିକ୍ ଅଛି ନା କ'ଣ ହେଉଛି, ସେ ସତ କଥା ତମେ ଜାଣିଛୁ।
ଇଥାନଏଲ୍ ଯାହା ଆସୁଛି ସବୁ ଗାଡ଼ି ପାଇଁ ତ ସମାନ ନୁହେଁ। ଯେଉଁମାନେ ଆଜିକେ ନୂଆ ମଡ଼େଲ ଗାଡ଼ି 19 ପରଠାରୁ ଯେଉଁମାନେ ସବୁ BS6 କିଣୁଛନ୍ତି, ସେମାନଙ୍କ ପାଇଁ ଇଥାନଏଲ୍ ପରଫେକ୍ଟ। ତା ପର ଯେଉଁ ଗାଡ଼ି ଯେଉଁ ରହିଛି, ସେ ଗାଡ଼ି ପାଇଁ ଇଥାନଏଲ୍ଟା ପରଫେକ୍ଟ ନୁହେଁ, କାରଣ ସେ ଗାଡ଼ିରେ ଇଥାନଏଲ୍ ପକେଇଲେ ଚାଲିଛି 6 ମାସ ପରେ ଗୋଟେ କଷ୍ଟମର ଖରାପ ହେଇଗଲା, ଅଏଲ୍ ପାଇଁ କେବଳ ହଇରାଣ ହେଉଛି।
ଆମେ ଶୁଣୁଛୁ ଯେ ତା ଦେହରେ କ'ଣ କାର୍ବୋରେଟରର ପ୍ରୋବ୍ଲେମ ଆସୁଛି ବିଭିନ୍ନ, କ'ଣ ସେ ସତ ନା ଏଇଟା ମିଛ ନା କ'ଣ?
ଏଇଟା ନିହାତି ସତ୍ୟ। ଏଇ ଯେଉଁ ଇଥାନଏଲ୍ କେବଳ BS6 model ପାଇଁ ଯେଉଁ କରୁଛି, ସେଇଟା ତାର ମେସିନ୍ ଅଛି, ସେ ତାକୁ ଭିଡ଼ିବାଡ଼ି କରିପାରିବ। ଓଲ୍ଡ ମଡ଼େଲ ଯେଉଁ ଗାଡ଼ି ଗୁଡ଼ାକ ରହିଲା, ସେ ଗାଡ଼ିରେ ତା ଦେହରେ ଚାଲିପାରୁନାହିଁ। ସେଥିପାଇଁ ଗୋଟେ ସମସ୍ତେ ଇଏ କରିବେ, ଗୋଟେ କାର୍ବୋରେଟର ବାହାରି ଯାଉଛି।
ଆସୋସିଏସନ ଏବେ ଗୋଟେ କମ୍ପ୍ଲେନ୍ କରିଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆଉ ସେ କମ୍ପ୍ଲେନରେ ସେ କାଟାଗୋରିକାଲି କହିଥିଲା ଯେ E20 ପେଟ୍ରୋଲରେ ହାଇ ଲେବୁଲର କ୍ଲୋରାଇଡ୍ ଆଉ ମଏଶ୍ଚର ଆଉ କ୍ଲୋରାଇଡ୍ ଯେହେତୁ ଅଧିକ ହେଇଯାଉଛି, ତେଣୁ ଗାଡ଼ି ଖରାପ ହେଉଛି। ସେଥିପାଇଁ ତା ପାଇଁ ଗୋଟେ ମାନକ ବା ଗୋଟେ ମାପଦଣ୍ଡ କରିବା ପାଇଁ ଭାରତ ସରକାରଙ୍କୁ ସେମାନେ ଅନୁରୋଧ କରିଥିଲେ। ଏଇଟା 28 ଜୁଲାଇରେ ସେମାନେ ଦେଇଥିଲେ ଲେଟର। ଆପଣମାନେ ବିଶ୍ୱାସ କରିବେନି, 24 ଘଣ୍ଟା ଭିତରେ ସରକାର ଏତେ ପ୍ରେସର ପକେଇଲେ, ଲେଟର ୱିଡ୍ର କରିନେଲେ ଯେ ନାଇଁ ନାଇଁ, କିଛି ଖରାପ ହେଇନାହିଁ, ଆମେ ଯେଉଁ ଲେଟରଟା ଦେଇଥିଲୁ କିଛି ଭୁଲ ରହିଯାଇଥିଲା, ଆମେ ତାକୁ ପୁଣି ଠିକ୍ କରିକି ଜଣେଇବୁ। ଏକଥା କିଏ କହିଲା? ସୋସାଇଟି ଅଫ୍ ଅଟୋମୋବାଇଲ ଆସୋସିଏସନ, ସିଆମ୍ ବୋଲି ତାକୁ କହୁଛନ୍ତି। ଆଉ ଭେରି ଇଣ୍ଟରେଷ୍ଟିଂଲି, ରଏଟର ଆନ୍ତର୍ଜାତିକ ନ୍ୟୁଜ୍ ସଂସ୍ଥା, ଏଇ ଯେଉଁ କମ୍ପାନିଜ ଗୁଡ଼ାକ ଅଛି, ତାଙ୍କର ବେସିକାଲି ଟାଟା ମୋଟର୍ସ, ମହିନ୍ଦ୍ରା ଆଉ ମାରୁତି ସୁଜୁକି, ଏ ତିନିଟା କମ୍ପାନୀର ଇଣ୍ଟରନାଲ ଇମେଲ ଯେଉଁ ଅଛି, ଅଫିସର୍ସ ମାନେ ଯେଉଁ ଇମେଲ ଦିଆ ନିଆ କରିଛନ୍ତି, ତାକୁ ଉଦ୍ଧାର କରିକି ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛି ରଏଟର ଏବଂ କହୁଛି ସବୁ କମ୍ପାନୀ ନିଜର ଇଣ୍ଟରନାଲ କମ୍ୟୁନିକେସନରେ ବର୍ତ୍ତମାନ ବ୍ୟସ୍ତ ଯେ ଗାଡ଼ି ଯଦି ଏମିତି ଖରାପ ହେବ, ତାହେଲେ ସେମାନଙ୍କ ଗାଡ଼ି ବିକ୍ରି କମିବ ଆଉ ଆଗାମୀ ଦିନରେ ଗାଡ଼ି ଚଲେଇବା ଅସୁବିଧା ହେବ। କାହିଁକି? ଗାଡ଼ିରେ କ୍ଲୋରାଇଡ୍ 1 ppm allowed is 3 ppm, 3 ppm ପର୍ଯ୍ୟନ୍ତ ଯଦି କ୍ଲୋରାଇଡ୍ ରହିବ ଚାଲିବ। କିନ୍ତୁ ଏଇ କମ୍ପାନୀ ମାନେ ପାଇଛନ୍ତି, ତାଙ୍କ ଇଣ୍ଟରନାଲ କମ୍ୟୁନିକେସନରୁ ଜଣା ପଡୁଛି, E20 petrol ଯୋଗୁ 570 ppm ବର୍ତ୍ତମାନ ପେଟ୍ରୋଲ କ୍ଲୋରାଇଡ୍, 3 ଆଲାଉଡ୍, ତା ଜାଗାରେ 570। ବହୁତ ବଡ଼ ଡିଫରେନ୍ସ। ଆପଣମାନେ ସମସ୍ତେ ରଏଟରର ରିପୋର୍ଟ ଦେଖିପାରିବେ, ସିଆମର ରିପୋର୍ଟ ଦେଖିପାରିବେ, ଏଗୁଡ଼ାକ ପବ୍ଲିକରେ ବର୍ତ୍ତମାନ ଆଭେଲେବଲ୍। କିନ୍ତୁ ତାଠୁ ବଡ଼ କଥା ହେଉଛି, ସରକାର କ'ଣ କରିଛନ୍ତି? E20 ପେଟ୍ରୋଲକୁ ବର୍ତ୍ତମାନ 4 ଟଙ୍କାରେ ତ ବିକ୍ରି ହେଉଛି। ପିଓର ପେଟ୍ରୋଲ ଯେଉଁମାନେ କହୁଛନ୍ତି 2023 ପୂର୍ବର ଗାଡ଼ି ଯେଉଁଟା E20 କମ୍ପ୍ଲାଏଣ୍ଟ ନୁହଁ, ସେଥିରେ ପିଓର ପେଟ୍ରୋଲ ପକେଇବାକୁ ଚାହୁଁଛନ୍ତି, ସରକାର ତାକୁ ଓଡ଼ିଶାରେ ବର୍ତ୍ତମାନ ଲିଟର ପିଛା 166 ଟଙ୍କାରେ ବିକ୍ରି ହେଉଛି। ପେଟ୍ରୋଲ ଲିଟର 166 ହେବା, ଆମେ ଜାଣୁଥିଲେ ଟଙ୍କେ ବଢ଼ିଲେ ଆନ୍ଦୋଳନ ହେଉଥିଲା, 2 ଟଙ୍କା ବଢ଼ିଲେ ଆନ୍ଦୋଳନ ହେଉଥିଲା। ଆନ୍ତର୍ଜାତିକ ବଜାରରେ ପେଟ୍ରୋଲର ରେଟ୍ ବର୍ତ୍ତମାନ ଯାହା, ଭାରତ।
ସରକାର ବଢ଼େଇକି ବି ବିକନ୍ତି, 84 ଟଙ୍କା ହବ, 83, 84 ଟଙ୍କା। କିନ୍ତୁ ସରକାର ତା ଡବଲରେ ବର୍ତ୍ତମାନ ବିକୁଛନ୍ତି ଆଉ ଜନତାକୁ E20 ଧରେଇ ଦେଇ ଏପଟେ ପେଟ୍ରୋଲ ରେଟ୍ 166 କରିସାରିଲେଣି। ତା ଉପରେ କୌଣସି ଆଲୋଚନା ନାହିଁ।
ଆପଣମାନେ ଗୋଟେ ଆଲୋଚନାକୁ ଆଗକୁ ନେବା ପାଇଁ ଆସିଛନ୍ତି ଏବଂ ବିଶେଷ କରି ମୁଁ ନିଶିକାନ୍ତଙ୍କୁ ବେଶୀ ଧନ୍ୟବାଦ ଦେବି ଯେ ଓଡ଼ିଶାର ପ୍ରଥମ ଥର ପାଇଁ କମ୍ ସେ କମ୍ ଏ ସଂକ୍ରାନ୍ତରେ ସର୍ବସାଧାରଣ ଭାବରେ ଗୋଟେ ଆଲୋଚନା। ଆପଣମାନେ ଆପଣଙ୍କର ଗାଡ଼ି ଚଲାଉଛନ୍ତି ବା ଗ୍ୟାରେଜ ବା ଯେଉଁମାନେ ଦେଖୁଛନ୍ତି ମେକାନିକ, ହେଉଛି ଗୋଟେ କୋରେସିଭ ବୋଲେ ଖରାପ କରିବ, ବୋଲେ ଯେଉଁ ଖାଇଦେବ। ପ୍ରଥମେ ଯେଉଁଟା ସଫ୍ଟ ରବର ବା ଇଏ ସେଗୁଡ଼ାକୁ ପ୍ରଥମେ ନଷ୍ଟ କରିଦେବ, ଆଉ ବାକି ଅନ୍ୟ ଗୁଡ଼ାକୁ ଟିକେ ଟାଇମ୍ ନେବ। ତା ଅର୍ଥ ତାର କ୍ୟାରେକ୍ଟର ହେଉଛି କୋଏର୍ସିଭ। କୋଏର୍ସିଭ ଅର୍ଥ ଇଂଲିଶରେ ତମେ ତାକୁ ସିଏ ଖରାପ କରିଦେବ। ଇଏ ହେଉଛି ବିଜ୍ଞାନ। ଆପଣ ଦେଖିବେ, ଇଭେନ୍ ଆମେ କହୁଛେ ଅମୁକ ଲୋକ କହିଲା, ସମୁକ ଲୋକ କହିଲା। ବର୍ତ୍ତମାନ ତ ପୃଥିବୀରେ କହୁଛନ୍ତି AI, artificial intelligence ସବୁ କଥା ଆମେ କହୁଛୁ ବୋଲି କହୁଛନ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ଆପଣଙ୍କର ମୋର ମତ ନେଉନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସ୍ପଷ୍ଟ ଭାବରେ କହୁଛି ଯେ ଇଥେନଲଟା ଗୋଟେ ହେଉଛି ଆପଣଙ୍କର ଇଞ୍ଜିନକୁ ବା ଯୋଉ ମେଟେରିଆଲକୁ ବା ଯୋଉ ସେ ରବର ଫବର ଯାହା ଯେଉଁ କୌଣସି ଗାଡ଼ିରେ ଅଛି ତା ସମ୍ପର୍କରେ ସେ ଆସୁଛି। କାରଣ ପେଟ୍ରୋଲଟା ପକେଇଦେଲା ନା, ପେଟ୍ରୋଲଟା ପୁଣି ତ ପ୍ରୋସେସ୍ ହେଇକି ଯାଉଛି ନା, ତେଣୁ ସିଏ ନଷ୍ଟ କରିବ। ଦ୍ୱିତୀୟ ହେଉଛି ପାଣି ତ ରହିବ। ଆପଣଙ୍କର କେବଳ ଆଖୁ ଯେଉଁଟା ଆପଣ ସୁଗର କେନ୍ରୁ କେବଳ ହେଉନାହିଁ, ଆପଣଙ୍କର ବ୍ରାଜିଲରେ ସୁଗର କେନ୍ ରହୁଛି, ଅନ୍ୟ ଦେଶ ଆମେରିକାରେ ବି ଆପଣଙ୍କର ବିଭିନ୍ନ ଯେଉଁଟା ବାୟୋମାସ୍ କୁହାଯାଏ ବି ତାହିଁରୁ ହେଉଛି। ବିଶେଷ କରିକି ଆପଣଙ୍କର ଅନ୍ୟ ଯେଉଁ କ୍ରପ୍ସ ଅଛି, ଯେଉଁ ଆପଣଙ୍କର ସୋୟାବିନ୍ର ହେବ, ଆପଣଙ୍କର ମକାର ହେବ। ତେଣୁ ଇଏ ସେଥିପାଇଁ ଆଉ ଗୋଟେ ହେଉଛି ବଡ଼ କଥା, ବର୍ତ୍ତମାନ ପୃଥିବୀରେ ସବୁଠୁ କ୍ରାଇସିସ୍ ଅଛି ୱାଟର ସ୍କାରସିଟି। 2800ରୁ 3000 ଲିଟର ଆବଶ୍ୟକତା ପଡ଼ୁଛି। କାରଣ ଆଖୁ ଚାଷ କରନ୍ତୁ ବା ଯାହା କରନ୍ତୁ, ତାର ପ୍ରୋସେସିଂ ବିଭିନ୍ନ। ଇଏ କହୁଛି ଯେ 2800 ଲିଟରରୁ 3000 ଲିଟର ୟୁଜ୍ ଏବେ ହେଲାଣି, ତାହେଲେ କେତେ ପାଣି ଦରକାର ତାର ଯଦି ପ୍ରଡକ୍ସନ ବଢ଼େଇ ଦିଆଯିବ? ତାହେଲେ ଏଇଟା ହେଉଛି ଗୋଟାଏ ଭବିଷ୍ୟତ ପାଇଁ ୱାଟର ସ୍କାରସିଟି ବି ସୃଷ୍ଟି କରିବ, ତାର ତ ପାଣିର ଅଭାବ ସୃଷ୍ଟି କରିବ ବହୁତ। ଇଏ ହେଉଛି ବିଜ୍ଞାନ, ସାଇନ୍ସ ଯାହା ଦରକାର। ତୃତୀୟ କଥା ହେଉଛି ସରକାର, ଭାରତ ସରକାରଙ୍କର ରାଜନୀତି। ପେଟ୍ରୋଲ ଆପଣ ଜାଣନ୍ତି ଯେ 2013-14 ବେଳକୁ ୱାର୍ଲଡ ମାର୍କେଟରେ ଯେଉଁଟା ଆପଣମାନେ ଆଣୁଛନ୍ତି ଏବେ, ସେ ବିଶାରଦମାନେ ଥିଲେ, ଏକ୍ସପର୍ଟ ଥିଲେ, ଆଡ଼ଭାଇଜର ଥିଲେ, ଇଏ ସମସ୍ତେ ରିଜାଇନ୍ କରି ଯାଇଛନ୍ତି ଏବଂ କହୁଛନ୍ତି ଯେ ଭାରତବର୍ଷର ଇକୋନୋମି ଇଏ ଠିକ୍ ଭାବରେ ଚାଲି ନାହିଁ। ଏବଂ ସରକାର ଯେତେବେଳେ ନୂଆ ନୂଆ ପ୍ରଡକ୍ସନ କରିକି ଯେତେବେଳେ ଇନକମ୍ କରିପାରୁନାହାନ୍ତି, ଆପଣ ଜିଏସଟିରେ ଇଡଲି ଖାଇକି ମଧ୍ୟ ଆପଣ ଗୋଟେ ପ୍ଲେଟ୍ରେ 12 ଟଙ୍କା ଜିଏସଟି ଦେଇଥିଲେ। ଏବେ ଟିକେ କମିଗଲା ଏତେ ଜାତି ହେଲା ପରେ 10 8 7 8 ଦାମକୁ ବଢ଼େଇକିରି ପ୍ରତି ସ୍କୁଟର ଯିଏ ରଖିଛି ତମେ, କିନ୍ତୁ ଆପଣମାନେ ଆପଣଙ୍କର ଜଣେ ମନ୍ତ୍ରୀ, କ୍ୟାବିନେଟର ମନ୍ତ୍ରୀ, ଯେଉଁ ସଡ଼କ ମନ୍ତ୍ରୀ, ତାଙ୍କ ନାଁ କ'ଣ? ଗଡ଼କରୀଙ୍କର ପୁଅ, ତାଙ୍କ ନାଁରେ ବର୍ତ୍ତମାନ ଇଥାନଲ। ବର୍ତ୍ତମାନ ଓଡ଼ିଶାରେ ବି ତମର ସବୁ ଇନଭେଷ୍ଟମେଣ୍ଟ ହେଲାଣି। ଏଇଥିରେ ମଧ୍ୟ ଏକ୍ସ ମନ୍ତ୍ରୀମାନେ ତାଙ୍କର ପଇସା ବି ଖର୍ଚ୍ଚ କରି ବରଗଡ଼ରେ ମଧ୍ୟ ବର୍ତ୍ତମାନ ଆରମ୍ଭ ହେବ। ତେଣୁ ଇଏ ଯେ ବ୍ୟବସାୟ, ପର୍ସନାଲ ପ୍ରଫିଟ୍ ବା ସରକାରଙ୍କ ଲୋକଙ୍କୁ ପଇସା ଲୁଟ୍ କରିବେ, ପେଟ୍ରୋଲ ଦାମ ବଢ଼େଇକି ଏଇ ଦାମରେ, ଇଏ ହେଉଛି ଏ ରାଜନୀତିକି ଜାଣିବା ଦରକାର। ତେଣୁ ଇଏ ଏତେ କମ୍ ପଡ଼ିବ, କିନ୍ତୁ ଇଥେନଲ ପ୍ରଡକ୍ସନ କରିବା ପାଇଁ ଫସିଲ ଫୁଏଲ ଦରକାର, ତାକୁ ହିସାବକୁ କେହି ଆଣୁନାହାନ୍ତି।
ଏବାର କନସେପ୍ଟ ନୁହେଁ, 1 ମସିହା ପାଇଲଟ ପ୍ରୋଜେକ୍ଟରେ ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ଅପ୍ ଟୁ 5 ଥିଲା, 5%ରେ ଥିଲା।
ହଠାତ୍ ତାକୁ 20% କରି ଏବେ ପୁଣି ଯେଉଁଭଳି ଦୟନୀୟ ସ୍ଥିତିକୁ ଗାଡ଼ି ଗୁଡ଼ାକୁ ନେଇଗଲେଣି, କାରଣ ଆମମାନଙ୍କର ଗାଡ଼ି ତାକୁ ସପୋର୍ଟ କରିବା ପାଇଁ, ମୁଁ ତ କହୁଛି ମୋ ଗାଡ଼ି ଏବେ ବି ସମସ୍ୟା ହେଉଛି, ମୁଁ ଅନୁଭୂତି କହିବି ନାହିଁ, କିନ୍ତୁ ଏ ସମସ୍ୟା ବିଷୟକୁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଆଜି ଗୋଟେ ମଞ୍ଚରେ ଏହାକୁ ଯେଉଁ ସ୍ୱରଟାକୁ ଉଠାଯାଇଛି, ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ନିହାତି ଭାବରେ ଆମେ ଯଦି ସ୍ୱର ନ ଉଠେଇବା, ତେବେ ନିଶ୍ଚିତ ଭାବରେ ଆଗାମୀ ବଂଶଧର ଆମକୁ ନପୁଂସକ ବୋଲି କହିବେ। କାରଣ ଯେଉଁଠି ଯେଉଁ ସମସ୍ୟା, ଯେଉଁଠି ଯେଉଁ ପ୍ରୋବ୍ଲେମଟା ଆମେ ନିଜେ ଦେଖୁଛେ, ଆମେ ଯଦି ଠିକଣା ସମୟରେ ଠିକଣା କଥାଟାକୁ ପ୍ରତିବାଦ ନ କରିବା, ଅନ୍ୟାୟର ବିରୋଧ ନ କରିବା, ତେବେ ଆମ ପରପିଢ଼ି ଯେତେବେଳେ ସମସ୍ୟା ଭୋଗିବେ, କହିବେ ଆମ ପୂର୍ବ ପୁରୁଷମାନେ, ପୂର୍ବସୂରୀମାନେ ଆମର ଦୁର୍ବଳ ଥିଲେ, ସେମାନଙ୍କର ସ୍ୱରହୀନ ଥିଲେ। ତେଣୁ ଏଇ ଯେଉଁ ଉଦ୍ୟମ ହେଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଭଳି ଉଦ୍ୟମ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବି ନିଅନ୍ତୁ, ସମସ୍ତେ ଅନ୍ୟାୟକୁ ପ୍ରତିବାଦ କରନ୍ତୁ। କିଏ କାହାକୁ ଦିମାଗୀ ନକ୍ସଲ କୁହନ୍ତୁ ବା କିଏ କାହାକୁ ସନ୍ତ୍ରାସବାଦୀ କୁହନ୍ତୁ, ଆମକୁ ଭୁଲକୁ ଭୁଲ, ଠିକକୁ ଠିକ କହିବାର ମାନସିକତା ଆମ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Our vehicle, our choice, our rights. ଏଇଥିରୁ ଆମେ ଗୋଟେ କଥା ପବ୍ଲିକଲି କହିପାରିବା, କାହିଁକିନା E20 ବିଷୟରେ ବହୁତ କମ୍ ଜନସାଧାରଣ ଜାଣିଛନ୍ତି। କାହିଁକିନା ଯେମିତି ଆମେ ଯେଉଁ ଭୁଲ ବହି ବିଷୟରେ ଯେତେବେଳେ ଓଡ଼ିଶା ସାରା ଷ୍ଟଡି କଲୁ, ମ୍ୟାକ୍ସିମମ୍ 80% ଲୋକ ଡାଇରେକ୍ଟ ଜାଣିନାହାନ୍ତି ଯେ ବହିଟା ଭୁଲ ବୋଲି। ଏତେ କିନ୍ତୁ ସୋସିଆଲ ମିଡ଼ିଆ କମ୍ ସେ କମ୍ ଆମେମାନେ କଭର କରିକି ଆଗକୁ ନେଇପାରିବା, କାହିଁକିନା ଯେଉଁଗୁଡ଼ା ସରକାରଙ୍କର ବିରୁଦ୍ଧରେ ଯିବ ସେ କେବେ କଭର କରିବେ ନାହିଁ। ଆମଠୁ ବାଇଟ୍ସ ନେଇଯାଉଛନ୍ତି, କିନ୍ତୁ ଯେତେବେଳେ ବଜେଇବା ଟାଇମ୍ରେ କଟିଂ ହେଇଯାଉଛି, ଆମେ ଫିଲ୍ କରୁଛୁ। ମାନେ ମୁଁ ସତ କଥା କହିବାକୁ ଯାଉଛି, ଯେଉଁମାନେ ଗଣମାଧ୍ୟମ ଭାଇ ଅଛନ୍ତି କ୍ଷମା କରିବେ, ଆପଣଙ୍କ ବିରୁଦ୍ଧରେ ମୁଁ କହୁନି, ବଟ୍ ଏଇଟା ଫ୍ୟାକ୍ଟ। ଆମେ ଯେତେବେଳେ ଯେଉଁଗୁଡ଼ାକ ସରକାର ବିରୁଦ୍ଧରେ ଯାଉଛି ଆମେ କହିଦେଉଛୁ, ସେମାନେ ନେଇଯାଉଛନ୍ତି, କିନ୍ତୁ ଯେତେବେଳେ ପ୍ରାକ୍ଟିକାଲି ଯାଉଛି ବାଜୁନି। କାହିଁ ବାଜୁନି? ଆମେ ଖୋଜୁଛୁ କୁଆଡ଼େ ଗଲା, କୁଆଡ଼େ ଗଲା। ପଢ଼ିଛି ମାନେ କ'ଣ ସେଇଟା ରିସର୍ଚ୍ଚ କରୁଛି ତା। ଏନିୱେ, ସୋ ଆମେ ଗୋଟେ ଜିନିଷ କରିବା। ମୋ ପାଠ ପଢ଼ିବାକୁ ମୋ ଘର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲେ ମଧ୍ୟ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଚଏସ୍ କରୁଛି, because I don't have trust on government school. ସେଥିପାଇଁ ମୁଁ ମୋ ପ୍ରାଇଭେଟ୍ ସ୍କୁଲ ଉପରେ ଚଏସ୍ ବାଛୁଛି। କାହିଁକି ନା ମୋ ପିଲାଟି ପାଠ ପଢ଼ିବ, that is my rights, ମୋର ଅଧିକାର ଯେ ମୋ ପିଲା କେଉଁଠି ପାଠ ପଢ଼ିବ। ସେମିତି ମୋର ଯଦି ଏବେ ଏଇଠି ଦେହ ଖରାପ ହେବ କିମ୍ବା ମୋ ଘରର parents will choose private hospital instead of government hospital, because government hospital ଉପରେ ମୋର କିମ୍ବା ଆମମାନଙ୍କର କାହାର ବି ଟିକେ ନେଗ୍ଲିଜିବୁଲ୍ ଟ୍ରଷ୍ଟ ଅଛି। ମୁଁ କେଉଁ ଗ୍ୟାରେଜରେ ରିପେୟାର କରିବି, ମୋ ଗାଡ଼ିରେ କେଉଁ ତେଲ ପକେଇବି, ମୋ ଗାଡ଼ି ଆପଣଙ୍କର ତେଲ ଆପଣ ଖରାପ କରିବେ, ମୁଁ ପଇସା କରିକି ସଜାଡ଼ିବି। ସବୁବେଳେ ଲାଷ୍ଟକୁ ଯେମିତି ଏଣ୍ଡ ଅଫ୍ the day ଶେଷ ଲୋକଟା ସବୁବେଳେ ପନିଶମେଣ୍ଟ ପାଏ। କ'ଣ ନା ଯଦି କୌଣସି ଗୋଟେ କାଣ୍ଡ କାରଖାନା ହେଲା, ଆଇଆଇସି କହିବ କ'ଣ ସେ କନେଷ୍ଟବଳ ସସ୍ପେଣ୍ଡ କର। ସେ କନେଷ୍ଟବଳ କିଛି ଭୁଲ ନଥିବ, ସେ ବିଚରା ଯାଇଥିବ, ଆଇଆଇସି କହିଥିବ, ଠିଆ ହେଇଥିବ। ଆମ ଚଏସ୍, ଆମେ ଯୋଉ ତେଲ ପକଉଛୁ ଆମକୁ ଦବ ତମେ, ଠିକ ଅଛି। ତମର ଯଦି ବେଶୀ ଗାଡ଼ି ଅଛି, ତମର ପଇସା ବେଶୀ ଅଛି, ତମେ ଦେଖ ଏଇ ତେଲ ଏଇ ଟାଙ୍କିରେ ମିଳୁଛି, ସେ ଟାଙ୍କି ଆମେ ଯିବୁନି, ଆମେ ଆମ ଟାଙ୍କିକି ଯିବୁ। ଠିକ ନା ଭୁଲ ଆଜ୍ଞା?
ଅଫିସରକୁ ମାନେ କଣ୍ଟ୍ରୋଲରେ ରଖିବାକୁ ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥା ବିକିଲେଣି। ତ ଆମଠୁ ଯୋଉ କଲେକ୍ଟ କଲା ରାଶି, ସେ କୁଆଡ଼େ ଗଲା? କିଏ ନଉଛି? କାହା ପାଖକୁ ଯାଇଛି? ଗୋଟିଏ ଲୋକ ପାଖକୁ ଯାଉଛି, ସିଏ ହେଉଛି GDP, ସିଏ ହେଉଛି Gautam development gross development product ନୁହଁ। ଜିଡିପିରେ ଯୋଉ ଆମେ ନା, ଇଏ ହେଉଛି ଗୌତମ ଅଦାନୀ ଡେଭଲପମେଣ୍ଟ ପ୍ରଡକ୍ଟ। ଆମେ ଦେଶ ହେଉଛି ଗୋଟେ ଏକ୍ସପେରିମେଣ୍ଟ, ଆମେ ହେଉଛେ ଗୋଟେ ଏକ୍ସପେରିମେଣ୍ଟର ଗୋଟେ ବସ୍ତୁ। ଆମଠୁ ଲୁଟିକି ଗୋଟିଏ ଲୋକକୁ ଦିଆହବ, ସିଏ ହେଉଛନ୍ତି Gautam Adani, GDP, Gautam development product.
ଆପଣମାନେ ଦେଖିଲେ ଅନେକ mechanic, garage owner, petrol pump owner ଆଉ ଗାଡ଼ିର ବ୍ୟବହାରକାରୀ ନିଜ ନିଜ ପ୍ରମାଣ ଦେଲେ କେମିତି ଅସୁବିଧା ହେଉଛି। ଗାଡ଼ିର ମାଇଲେଜ କମୁଛି, ଗାଡ଼ିର ପାର୍ଟସ୍ ଖରାପ ହେଉଛି, ଗାଡ଼ିର ଇଞ୍ଜିନ୍ ଖରାପ ହେଉଛି, ପିକଅପ୍ରେ ପ୍ରୋବ୍ଲେମ୍ ହେଉଛି, ସବୁ ପ୍ରକାର ପ୍ରୋବ୍ଲେମ୍। କିନ୍ତୁ ଇଥାନଲ୍ ମିଶ୍ରିତ ପେଟ୍ରୋଲକୁ ବଜାରରେ ଛାଡ଼ି ଭାରତ ସରକାର ନିଶ୍ଚିନ୍ତରେ ବସିଛି ଏବଂ ସରକାର କହୁଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ରଏଟରର ରିପୋର୍ଟ ଦେଖୁଛୁ, ଆମେ ଅଟୋମୋବାଇଲ ଆସୋସିଏସନର ରିପୋର୍ଟ ଦେଖୁଛୁ, ଯେଉଁଥିରେ ଅତି ସ୍ପଷ୍ଟ ଭାବରେ କୁହାଯାଉଛି E20 petrol ଯୋଗୁଁ କ୍ଲୋରାଇଡ୍ ଆଉ ମଏଶ୍ଚରର ପ୍ରଭାବରେ ଗାଡ଼ି ଖରାପ ହେଉଛି। ତେଣୁ ସରକାରଙ୍କ ପାଖରେ ଆଜିର ଏଇ ମିଟିଂ ମାଧ୍ୟମରେ ବି ଆମେ ଦାବି ଜଣେଇଛୁ ଯେ ଆପଣ E20 petrol ସହିତ ପିଓର ପେଟ୍ରୋଲ ଅପସନାଲ ଦିଅନ୍ତୁ। ଯାହାର ଗାଡ଼ି ସେ ଚିନ୍ତା କରିବ, ସେ ସ୍ଥିର କରିବ E20 ପକେଇବ ନା ପିଓର ପେଟ୍ରୋଲ ପକେଇବ। ଆଉ ପିଓର ପେଟ୍ରୋଲକୁ ଲିଟର ପିଛା ଯେଉଁ 166 ଟଙ୍କା କରାଯାଇଛି, ଇଏ ପୁରା ସାଧାରଣ ଜନତାଙ୍କ ଉପରେ ଜୁଲୁମ, ଇଏ ଭାରତୀୟ ଜନତା ପାର୍ଟିର ଅତ୍ୟାଚାର। ଲିଟର ପିଛା ପେଟ୍ରୋଲ 166 ଟଙ୍କା ମାନେ ଯାହା ହେବା କଥା ଡବଲ ହେଇଛି। ଆନ୍ତର୍ଜାତିକ ବଜାରରେ ଏମିତି କିଛି ହେଇନି ଯେ ପେଟ୍ରୋଲ ଆମେ 166 ଟଙ୍କାରେ କିଣିବୁ। ତେଣୁ ଭାରତ ସରକାରଙ୍କୁ ଅନୁରୋଧ, ସାରା ଦେଶରେ ସାଧାରଣ ଜନତାର ଏଇ ଯେଉଁ ରାଗ, ମିଡ଼ିଲ୍ କ୍ଲାସ୍ ବେସିକାଲି ବାଇକ୍ ଯିଏ ଚଲାଉଛି, ଯିଏ ଫୋର୍ ହ୍ୱିଲର୍ ଚଲାଉଛି, ଯିଏ ପେଟ୍ରୋଲ ଗାଡ଼ି ଚଲାଉଛି, ସମସ୍ତଙ୍କର ଡିମାଣ୍ଡ ଆମକୁ ଏ ଅପସନ୍ ଦିଆଯାଉ, ଆମ ଗାଡ଼ିରେ ଆମେ କେଉଁ ତେଲ ପକେଇବୁ। ଆଉ ଯେଉଁ ହାତ ମୋଡ଼ି ଆପଣ 166 ଟଙ୍କା ଲିଟର କରି ଆମକୁ ବାଧ୍ୟ କରୁଛନ୍ତି E20 petrol ପକାଇବା ପାଇଁ, ସେ ରାଜନୀତି ଛାଡ଼ନ୍ତୁ। ନଚେତ୍ ଆଗାମୀ ଦିନରେ 32 କୋଟି ଗାଡ଼ି 2023 ପୂର୍ବର ଯିଏ E20 problem face କରୁଛନ୍ତି, ଏ ଗାଡ଼ି ମାଲିକମାନେ ସମସ୍ତେ ଏକାଠି ହେବେ ଆଉ ଭାରତବର୍ଷରେ ଭାରତ ସରକାରଙ୍କ ବିରୁଦ୍ଧରେ ନିଜ ଆୱାଜକୁ ଆହୁରି ଶାଣିତ କରିବେ।
ଇଥାନଲ ପ୍ରଡ୍ୟୁସ୍ କରିବା ପାଇଁ ପ୍ରାୟ ମ୍ୟାକ୍ସିମମ୍ 50 ଟଙ୍କା ଖର୍ଚ୍ଚ ହେଉଛି ପର ଲିଟର, କିନ୍ତୁ ତାକୁ 100 ଟଙ୍କାରେ ବିକିବେ, ସେଇ ପେଟ୍ରୋଲ ଦାମରେ ବିକିବେ। ତା ଅର୍ଥ ଲୋକଙ୍କର ପକେଟରୁ ଲୁଟ୍ କରିବା ପାଇଁ ଇଏ ହେଉଛି ଗୋଟାଏ ଭାରତ ସରକାରଙ୍କର ଗୋଟାଏ ଯେଉଁ ରେଭିନ୍ୟୁ ସୃଷ୍ଟି କରିବା ନେବାର ଇଏ ହେଉଛି ଗୋଟାଏ ରାଜନୀତି। ଦ୍ୱିତୀୟ ହେଉଛି, ଇଥାନଲ ପ୍ରଡ୍ୟୁସ୍ କରିବା ବେଳେ ଗୋଟିଏ ଲିଟର ଇଥାନଲ ପାଇଁ 2800ରୁ 3000।